ରାଜେନ୍ଦ୍ର ଢୋଲକିଆ 2004ରୁ ପାର୍ଲିଆମେଣ୍ଟାରୀ ପଲିଟିକ୍ସ ଭିତରେ ଅଛନ୍ତି, ଚାରିଥର ବିଧାୟକ। ପ୍ରଥମେ 4ରେ ସ୍ୱାଧୀନ ବିଧାୟକ ହେଲେ, ପରେ ବିଜେଡ଼ିରେ ଜଏନ୍ କଲେ, ଫେରେ ମାନେ ତାପର ଇଲେକ୍ସନରେ ହାରିଲେ ବସନ୍ତ ପଣ୍ଡାଙ୍କ ଦ୍ୱାରା ଏବଂ ପରବର୍ତ୍ତୀ ଅବସ୍ଥାରେ କଣ୍ଟିନ୍ୟୁଅସଲି 2019 24ରେ ସେ ବିଧାୟକ ନିର୍ବାଚିତ ହେଇଥିଲେ। ଆଉ ଏ ପର୍ଯ୍ୟନ୍ତ ଗତ 20-21 ବର୍ଷ ଧରି ସେ ବିଜେଡି, ବିଜୁ ଜନତା ଦଳର ସଭ୍ୟ ହିସାବରେ ଲୋକ ମାନେ ବିଧାନସଭାକୁ ନିର୍ବାଚିତ ହେଇକିରି ଆସିଥିଲେ ଏବଂ ମାନେ ଦଳରେ ସକ୍ରିୟ ସଭ୍ୟ ଏବଂ ନୂଆପଡ଼ା କନଷ୍ଟିଚୁଏନ୍ସି ମାନେ ତାଙ୍କୁ ହିଁ ବୁଝାଉଥିଲା। ତେଣୁ ବିଜେଡି ମାନେ ସ୍ୱାଭାବିକ ଭାବରେ ତାଙ୍କ ନାଁ ବ୍ୟବହାର କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି ତାଙ୍କର। ସିଏ ମୃତ୍ୟୁ ପର୍ଯ୍ୟନ୍ତ ଯେହେତୁ ଯେଉଁ ଦଳରେ ଥିଲେ, ଶେଷ ପର୍ଯ୍ୟନ୍ତ ସେ ଦଳ ପରିବର୍ତ୍ତନ କରିନାହାନ୍ତି, ତେଣୁ ବିଜେଡ଼ିର ସମ୍ପୂର୍ଣ୍ଣ ଅଧିକାର ଅଛି ତାଙ୍କ ନାଁ ନେଇକରି ପ୍ରଚାର କରିବାର। ଏବେ ପ୍ରଶ୍ନ ଉଠୁଛି, ତାଙ୍କ ପୁଅ ବିଜେପି ଗଲା, ସେଇଟା ଅଲଗା କଥା। ସିଏ କାହିଁକି ଗଲେ ସେଇଟା ସିଏ ତାର ଉତ୍ତର ଦେବେ ଏବଂ ସିଏ ଯେଉଁ ପାର୍ଟି ଗଲେ ସେ ପାର୍ଟିର ଏକଚାଟିଆ କେବେ ଅଧିକାର ରହିବ ନାହିଁ, କାରଣ ସ୍ୱର୍ଗତ ଢୋଲକିଆ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଥିଲେ। ତେଣୁ ସେ ଦଳ ଯେହେତୁ ପରିବର୍ତ୍ତନ କରିନାହାନ୍ତି, ତେଣୁ ତାଙ୍କ ନାଁରେ କୌଣସି ପ୍ରଚାର କଲା କୌଣସି ଅସୁବିଧା ନାହିଁ। ଜିଲ୍ଲାପାଳଙ୍କର କାହିଁକି ଅସୁବିଧା ହେବ? ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଇନି, ସେ ପର୍ଯ୍ୟନ୍ତ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ହିସାବରେ କୌଣସି ମାନେ କହିବା ଉଚିତ ନୁହଁ। ଆପଣ ପ୍ରତିଶ୍ରୁତି ଲୋକଙ୍କୁ ଦେଇପାରିବେନି, ଆପଣ ପ୍ରଚାର ପ୍ରସାରରେ କାହାର ବ୍ୟକ୍ତିଗତ ଆରୋପ କରିପାରିବେନି, ଧର୍ମ ଜାତି ନେଇକରି କୌଣସି ଆରୋପ ଆକ୍ଷେପ ପ୍ରତ୍ୟାହାର କରିପାରିବେନି ବା ଅଭିଯୋଗ କରିପାରିବେନି। ଆପଣ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ତାଙ୍କର ଯିଏ ସିଟିଂ ଏମଏଲଏ ଥିଲେ, ତାଙ୍କ ନାଁ ନେଇକି ପ୍ରଚାର କରିବାର କୌଣସି ଅସୁବିଧା ନାହିଁ। ଆପଣ ଏଇଟା ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ବି ମାନେ ଏକପାଖିଆ କୋର୍ଟର ଇଏ ଆସିବ, ରାୟ ଆସିବ।
ମୁଁ ଜିଲ୍ଲାପାଳଙ୍କ ପ୍ରସଙ୍ଗକୁ ନେଇ ଆସିବି, କିନ୍ତୁ ଆଉ ଗୋଟେ ପ୍ରସଙ୍ଗର ଟିକେ ଉତ୍ତର ଦେଇ ଦିଅନ୍ତୁ, କାରଣ ଆପଣ ଅଭିଜ୍ଞତା ରଖନ୍ତି ଏ କ୍ଷେତ୍ରରେ। ଠିକ୍ ଅଛି, ଜୟ ଢୋଲକିଆ ପଳେଇଲେ ବିଜେପିକୁ, ବାପ ପୁଅର ସମ୍ପର୍କ ଯୋଉ ଦଳରେ ଯୋଉ ପାର୍ଟିରେ ରହିଲେ ଆଇଡିଓଲୋଜି ଭିନ୍ନ ହେଲେ ମଧ୍ୟ ରହିବ। ତେଣୁ ସେ ତାକୁ ବ୍ୟବହାର କରୁଛନ୍ତି କି ତାଙ୍କ ଫଟୋକୁ, ତାଙ୍କ ବାପାଙ୍କ ଫଟୋକୁ, ଯେହେତୁ ଇମୋସନ ରହିଛି ଲୋକଙ୍କର, କିନ୍ତୁ ଅଧିକାର ରହିଛି କି ବିଜେପିରେ ଯାଇ ଯୋଗ ଦେଇ ତାଙ୍କ ବାପାଙ୍କ ଫଟୋକୁ ସେ ଦେଖି ପ୍ରଚାର କରିବେ?
ନାଇଁ, ଶୁଣନ୍ତୁ, ତାଙ୍କ ସିଏ ପୁଅ ହିସାବରେ ବାପାଙ୍କର ଫଟୋ ବ୍ୟବହାର କରିବାର କୌଣସି ଅସୁବିଧା ନାହିଁ, କିନ୍ତୁ ଗୋଟେ ରାଜନୈତିକ ଅନ୍ୟ ଗୋଟେ ଯେଉଁ ରାଜନୈତିକ ଦଳରେ ତାଙ୍କ ବାପା ଥିଲେ, ସେଇ ରାଜନୈତିକ ଦଳର ସମ୍ପୂର୍ଣ୍ଣ ଅଧିକାର ଅଛି ପ୍ରଚାର ପ୍ରସାର କରିବାରେ। କି ମାନେ ସିଏ ତାଙ୍କ ପୁଅ ଏବେ ଯେଉଁ ଦଳକୁ ଯାଇଛନ୍ତି, ସେଇ ଦଳର ଆଦର୍ଶ, ନୀତି, ଲକ୍ଷ୍ୟ, ସେ କାର୍ଯ୍ୟକ୍ରମ ବା ସରକାରଙ୍କର ଭଲ ମନ୍ଦ, ସରକାରଙ୍କର ଭଲ ସଫଳତା ସେ ପ୍ରଚାର କରିପାରିବେ, ତାଙ୍କ ବାପାଙ୍କର ଫଟୋ ବି ନେଇପାରିବେ। କିନ୍ତୁ ଆପଣ ଯିଏ ସିଟିଂ ଏମଏଲଏ ଥିଲେ, ଯେଉଁ ଦଳରୁ ସେ ପ୍ରତିନିଧିତ୍ୱ କରୁଥିଲେ, ସେ ଦଳ ତାଙ୍କ ନାଁ ନେଇକି ପ୍ରଚାର କରିବା, ତାଙ୍କର ଭଲ କାମ, ସେ ଯାହା ଆଚିଭମେଣ୍ଟ ଲାଇଫ୍ ମାନେ ରାଜନୈତିକ ଜୀବନରେ କରିଛନ୍ତି, ସେ ଏରିଆ ପାଇଁ ଯାହା କରିଛନ୍ତି, ସେ କଥା ପ୍ରଚାର କରିବାରେ କୌଣସି ଅସୁବିଧା ନାହିଁ। ତେଣୁ କଥାଟା ଏଥି ନେଇକରି କୌଣସି ଦ୍ୱନ୍ଦ୍ୱ ଉପୁଜିବାର ନାହିଁ। କଥା ଯେ ସରକାର, ପ୍ରଶାସନ ବା ଯିଏ ନିର୍ବାଚନ କଣ୍ଡକ୍ଟ କରୁଛନ୍ତି, State Electoral Office, Chief Electoral Office ବା ନିର୍ବାଚନ Election Commission of India, district ଲେଭେଲରେ କଲେକ୍ଟର ବା ସବ୍ କଲେକ୍ଟର, ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସେମାନେ ନିରପେକ୍ଷତା ଅବଲମ୍ବନ କରିବା ଉଚିତ।
ମୁଁ।